ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଗଣନ ଶିଖିବା, କାଠିବିଡ଼ା ସାହାଯ୍ୟରେ ଗଣନ। ପିଲାମାନେ ଦେଖ, ପ୍ରଥମେ ତୁମକୁ ଏଇ ସାରଣୀରେ ମୁଁ କାଠିବିଡ଼ା ସାହାଯ୍ୟରେ ଗଣନ ଶିଖେଇବି। ପ୍ରଥମ ବିଡ଼ାଟି ପିଲାମାନେ ଦେଖ, ପ୍ରଥମ ବିଡ଼ାରେ 10ଟି କାଠି ଅଛି, ତେଣୁ ସେଥିରେ ଲେଖିଛି ସମାନ 10। ତାହେଲେ 10ର ମୂଲ୍ୟ କେତେ ହେଲା ନା 1 10। 10କୁ ଆମେ 1 10 ବି କହିପାରିବା। 1 10, 1 10ର ମୂଲ୍ୟ କେତେ ନା 10। ତାପରେ ଲାଇନ୍କୁ ଆସ। ତାପରେ ଲାଇନ୍ରେ ଦେଖ, ସେଇ କାଠି ବିଡ଼ା, ସେଇ 10 ଟିକିଆ କାଠି ବିଡ଼ା ଯାହାର ମୂଲ୍ୟ 1 10, ତା ପାଖରେ 1 କାଠି, ଖୋଲା କାଠି 1 ଅଛି। ତାର କେତେ ହେଲା? ସିଏ ଥିଲା 1 10 ବା 10, ଇଏ 1 ମିଶିଲା କେତେ? 11। ତାହେଲେ 1 10 1 1, 1 10 ହେଲା 10ଟି କାଠି, ତାପରେ 1 1, ଗୋଟେ 1 ଅଛି ଆଉ ଏକ୍ସଟ୍ରା, ତାହେଲେ 1 10 1 1 ସମାନ 11। ତାପରେ କାଠି ବିଡ଼ାକୁ ଆସିବା, ସେଇ 10 ଟିକିଆ କାଠି ବିଡ଼ା, ତାହେଲେ ତାର ମୂଲ୍ୟ କେତେ? କାଠି ବିଡ଼ାର ମୂଲ୍ୟ 10 ମୁଁ କହିଛି। ତାପରେ ପାଖରେ ଖୋଲା କାଠି କେତେଟା ଅଛି? 1 2, 2ଟି। ତାହେଲେ ସମାନ କେତେ ହେଲା? ଇଏ ଥିଲା, ଇଏ ହେଲା 10, କାଠି ବିଡ଼ାର ମୂଲ୍ୟ 10, ପାଖରେ ଅଛି 2, 10 2 କେତେ ନା 12। ଦେଖ, 12 ଲେଖା ହେଇଛି। ତା 12ର ହେଲେ ତାହେଲେ କେତେ 10 କେତେ 1 ହେବ ନା 1 10 ଆଉ ଖୋଲା ହେଲା 2 1, ଦୁଇଟି ଖୋଲା କାଠି 2 1। ତାପର ଲାଇନ୍କୁ ଆସିବା, କେତୋଟି କାଠି ବିଡ଼ା? ବିଡ଼ା ଅଛି ସେଇ ଗୋଟେ ଯାହାର ମୂଲ୍ୟ 10, ତା ପାଖରେ 3ଟି ଖୋଲା କାଠି ଅଛି, ତାହେଲେ କେତେ ହେଲା? 10 3 13। ତାହେଲେ ଲେଖିଦେବା ଆମେ 13। ତାହେଲେ 13ରେ କେତେ 10 ରହିଲା ନା 1 10 ରହିଲା। କେତେ 1 ରହିଲା ନା 3 1 ରହିଲା। 3ଟି ଖୋଲା କାଠି, ତେଣୁ 3ଟି 1 ରହିଲା। ତାପର ଲାଇନ୍କୁ ଆସିବା, ସେଇ 10 ଟିକିଆ କାଠି ବିଡ଼ା, ତା ପାଖରେ କେତୋଟି ଖୋଲା କାଠି? 4ଟି। ତାର କେତେ ହେଲା କାଠି ସଂଖ୍ୟା ନା 10 4 14 ହେଲା। ଲେଖିଛି ଦେଖ, 14ରେ ତାହେଲେ କେତେ 10 ରହିଲା? 1 10 ରହିଲା। କେତେ 1 ରହିଲା ନା 4 1 ରହିଲା। ତା ପାଖ ଲାଇନ୍କୁ ଆସିବା, ତାପର ଲାଇନ୍କୁ କେତେ ରହିଲା? ସେଇ 10 ଟିକିଆ କାଠି ବିଡ଼ା ଗୋଟେ, ତା ପାଖରେ ଖୋଲା କାଠି କେଇଟା ପିଲାମାନେ ଦେଖ ଗଣିବା, 5ଟି। ତାହେଲେ 10ରେ 5 ମିଶିଲେ କେତେ ହେଲା ନା 15। 15 ହେଲେ କେତେ 10 କେତେ 1 ହେଉଛି ନା 15ରେ କେତେ 10 ରହିଛି? ଦେଖ, ଏଇ ଚିତ୍ରରୁ ଆମେ ଦେଖି ଜାଣିପାରୁଛେ 10 ରହିଛି ଗୋଟିଏ, 1 10। ତାହେଲେ ଏକ ଘରେ କେତେ ରହୁଛି? ଆଉ 5 ଖୋଲା କାଠି ରହୁଛି, ମାନେ ସେଟା ଏକ ଘରର କାଠି ସଂଖ୍ୟା। ତାହେଲେ 5 1 ହେଲା। ତାପର ଟେବୁଲକୁ ଆସିବା। ତାପର ଟେବୁଲରେ କେତେ ରହୁଛି? ସେଇ ଗୋଟେ କାଠି ବିଡ଼ା ସହିତ କେତୋଟି ଖୋଲା କାଠି ନା 1 2 3 4 5 6ଟି। ତାହେଲେ 10 6 କେତେ ହେବ? 16। ଏଠି ଲେଖିଦେଇଛେ ଆମେ 16। ତାହେଲେ 16ରେ କେତେ 10 ରହୁଛି? 1 10 6 1। ତାପରେ ଲାଇନ୍କୁ ଆସିବା, ସେଇ 10 ଟିକିଆ କାଠି ବିଡ଼ା ଗୋଟେ, ତା ପାଖରେ ଖୋଲା କାଠି ରହୁଛି 7ଟି। ତାହେଲେ କେତେ ହେଲା ଆମର କାଠି ସଂଖ୍ୟା? ଗଣିଯିବା, 10 ପରେ 11 12 13 14 15 16 17। ଆମେ ଲେଖିବା ଏଠି 17। ତାହେଲେ 17ରେ କେତେ 10 ରହିଲା? ଆମେ ଦେଖିଲେ ଏଠି କେତେ 10 ଅଛି? 10 ଟିକିଆ କାଠି ବିଡ଼ା ଗୋଟେ, ତାହେଲେ 1 10 7 1, ବାକି ଖୋଲା କାଠି ସଂଖ୍ୟା ରହିଲା 7। ତାହେଲେ ଆମକୁ ଏକ ଘରେ ତାକୁ 7 ଲେଖିବା। ତାପରେ ସଂଖ୍ୟା, ତାପରେ ଲାଇନ୍ରେ ସେଇ କାଠି ବିଡ଼ା ଗୋଟେ ଯାହାର ମୂଲ୍ୟ 10, ତାପରେ ଖୋଲା କାଠି କେତୋଟି ନା ଗଣିଯିବା 8ଟି, 1 2 3 4 5 6 7 8। ତାହେଲେ 10 8 ମିଶି କେତେ ହେଲା? 18। 18ରେ ତାହେଲେ କେତେ 10 ରହିଲା ନା 1 10 ରହିଲା ଆଉ 8 1 ରହିଲା। ତାପରେ ଲାଇନ୍ରେ ବି ସେଇ କାଠି ବିଡ଼ା ହେଲା 10, 10 ଟିକିଆ କାଠି ବିଡ଼ା ଯାହାର ମୂଲ୍ୟ 10, ତାପରେ ଖୋଲା କାଠି ରହୁଛି କେତେ ଗଣିଯିବା, 1 2 3 4 5 6 7 8 9। ତାହେଲେ 10 ଇଏ 9 ମିଶିକିରି କେତେ ହେବ ନା 19। 19 ହେଲା। 10 ପରେ 11, ଆମେ ଏମିତି ଗଣିଲେ ବି 19 ହେବ। ଦେଖ, 10 ହେଲା ଖୋଲା କାଠି, କାଠି ବିଡ଼ାରେ ଅଛି 10, ତାପର କାଠିଠୁ ଆମେ ଗଣିବା 11 12 13 14 15 16 17 18 19। ତାହେଲେ 19 ଲେଖିବା, ଯେଉଁଠିକି 10 ଅଛି କେତୋଟି ନା 1 10। ଦେଖୁଛେ ଆମେ 1 10 ଅଛି କାଠି ବିଡ଼ା, 1 10 ଟିକିଆ ବିଡ଼ା 1 10, ଆଉ ଖୋଲା କାଠି ହେଉଛି କେତେ? 9। ତାହେଲେ ଏକ ଘରେ ଆମର ରହିବ କେତେ? 9। ତାପରେ ଗୋଟେ କାଠି ଯେତେବେଳେ ଅଧିକ ହେଇଛି, ସେ 9 ଖୋଲା କାଠିରେ ଯେତେବେଳେ ଗୋଟେ କାଠି ମିଶି ଯାଇଛି, ସିଏ ବି 10 ଟିକିଆ ବିଡ଼ା ହେଇଯାଇଛି। ତଳ ସାରଣୀକୁ ଚାହଁ, ସବା ଶେଷ ସାରଣୀରେ ଗୋଟେ କାଠି ବିଡ଼ା 10 ଟିକିଆ କାଠି ବିଡ଼ା ଥିଲା, ତାପରେ ଆଉ 10 ଟିକିଆ କାଠି ବିଡ଼ା ଆଉ ଗୋଟେ ତା ପାଖରେ ଆସି ପହଞ୍ଚିଗଲା। ତାହେଲେ କେତୋଟି କାଠି ବିଡ଼ା ହେଲା? 2ଟା କାଠି ବିଡ଼ା, 2ଟା 10। ତାହେଲେ 2ଟା 10ର ମୂଲ୍ୟ କେତେ? 10 10 20। ଏଠି ଲେଖିବା 20। ତାହେଲେ 20ରେ କେତେ 10 ରହିଲା ନା 2 10। ତେଣୁ ଏଠି ଆମେ 2 ଲେଖିବା। ହେଲା। ତାହେଲେ ପିଲାମାନେ, ଇଏ ଥିଲା କାଠିବିଡ଼ା ସାହାଯ୍ୟରେ ଆମର ଗଣନ କେମିତି ଶିଖିପାରିବା।